ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅନୁରୋଧ ଥିଲା ଯେ ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର ଉପରେ ଭିଡ଼ିଓ ନେଇ ଆସିବା ପାଇଁ। ତେଣୁ ମୁଁ ପ୍ରଥମେ ଆପଣମାନଙ୍କ ପାଇଁ ଜେନେରାଲ ନଲେଜ ଉପରେ ଭିଡ଼ିଓ ନେଇ ଆସିଛି। ଇଏ ହେଉଛି ମୋର ପ୍ରଥମ ଭିଡ଼ିଓ। ତେଣୁ ଆପଣମାନେ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କେଉଁଠାରେ କିଛି ଭୁଲ ରହୁଛି, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ 10ଟି ପ୍ରଶ୍ନ ସେୟାର କରିବି ଏବଂ ଭିଡ଼ିଓ ଶେଷରେ ଗୋଟିଏ ପ୍ରଶ୍ନ ରଖିବି, ଯାହାର ଆନ୍ସର୍ ଆପଣମାନଙ୍କୁ ଭିଡ଼ିଓ କମେଣ୍ଟ ବକ୍ସରେ ଦେବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଜିକେର ପ୍ରଥମ ଭାଗକୁ ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, ପୁରୀର ଜଗନ୍ନାଥ ମନ୍ଦିର କେବେ ନିର୍ମାଣ ହୋଇଥିଲା? Option A 1001, option B 1109, option C 1150, option D 1161। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1161। ତ ଦ୍ୱିତୀୟ କ୍ୱେଶ୍ଚିନ୍ ରହିଛି, ବିଶ୍ୱ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ କେବେ ସଂଗଠିତ ହୋଇଥିଲା? ଅପସନ୍ ଏ ଖ୍ରୀଷ୍ଟପୂର୍ବ 261, ଅପସନ୍ ବି ଖ୍ରୀଷ୍ଟପୂର୍ବ 265, ଅପସନ୍ ସି ଖ୍ରୀଷ୍ଟପୂର୍ବ 270, ଅପସନ୍ ଡି ଖ୍ରୀଷ୍ଟପୂର୍ବ 296। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଖ୍ରୀଷ୍ଟପୂର୍ବ 261ରେ। ତ ତୃତୀୟ ପ୍ରଶ୍ନ ରହିଛି, ଗୀତ ଗୋବିନ୍ଦ କାବ୍ୟର ରଚୟିତା କିଏ? Option A Jaydev, option B Vidyapati, option C Gopabandhu, option D Upendra Bhanja. ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜୟଦେବ। ତ ଚତୁର୍ଥ ପ୍ରଶ୍ନ ରହିଛି, ଓଡ଼ିଶାରେ ଆୟତନ ଅନୁସାରେ ଦେଖିଲେ କେଉଁ ଜିଲ୍ଲା ବୃହତ୍ତର? Option A Mayurbhanj, option B Malkangiri, option C Nayagarh, option D Cuttack. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୟୂରଭଞ୍ଜ। ତ ପଞ୍ଚମ ପ୍ରଶ୍ନ, ପ୍ରଥମ ଓଡ଼ିଆ ପତ୍ରିକା ଜ୍ଞାନଋଣ କେବେ ପ୍ରକାଶ ଲାଭ କରିଥିଲା? Option A 1822, option B 1836, option C 1842, option D 1849। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1849 ମସିହାରେ। ଷଷ୍ଠ ପ୍ରଶ୍ନ, କେଉଁ ନଦୀରେ ହୀରାକୁଦ ଜଳଭଣ୍ଡାର ନିର୍ମାଣ ହୋଇଛି? Option A Baitarani, option B Mahanadi, option C Budhabalanga, option D Kushabhadra. ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହାନଦୀ। ଆଜିର ସପ୍ତମ ପ୍ରଶ୍ନ, ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟ ଅବସ୍ଥିତ? Option A Bihar, option B Andhra Pradesh, option C Chhattisgarh, option D Jharkhand. ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଛତିଶଗଡ଼। ଆଜିର ଅଷ୍ଟମ ପ୍ରଶ୍ନ ରହିଛି, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେବେ ମୁକ୍ତିଲାଭ କରିଥିଲା? Option A 1921, option B 1934, option C 1920, option D 1936। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1936। ନବମ ପ୍ରଶ୍ନ, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲେ? Option A Radhanath Ray, option B Fakirmohan Senapati, option C Gourishankar Ray, option D Gopabandhu Das. ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୌରୀଶଙ୍କର ରାୟ। ଆଜିର ଶେଷ ପ୍ରଶ୍ନ, ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଥିଲେ? Option A Prataparudra Deb, option B Mukunda Deb, option C ଚତୁର୍ଥ ଭାନୁଦେବ, ଅପସନ୍ ଡି ପୁରୁଷୋତ୍ତମ ଦେବ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୁକୁନ୍ଦ ଦେବ। ତା ସହିତ ଆପଣମାନଙ୍କ ପାଇଁ ଗୋଟିଏ କ୍ୱେଶ୍ଚିନ୍ ରହିଛି, ଭିତରକନିକା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? Option A Angul, option B Khordha, option C Balasore, option D Kendrapara. ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଯେଉଁ ଅପସନ୍ଟି ଠିକ୍, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ତ ଆଜିର ଏପିସୋଡ଼ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର।